ବିଦ୍ୟୁତର ଅପବ୍ୟବହାର ଓ ବହୁ ବିଦ୍ୟୁତ ବିଲ୍ ବକେୟା ରହିଯାଉଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନେଇ ନେସ୍କୋ ଏକ ଅଭିନୟ ଉପାୟ ଅବଲମ୍ବନ କରିଛି। ଏକ ଭ୍ରାମ୍ୟମାଣ ସଚେତନତା ସୃଷ୍ଟି କରି ଭେନ ଗାଁଠାରୁ ସହର ବୁଲି ବୁଲି ବିଭିନ୍ନ ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଦ୍ୟୁତ ସଞ୍ଚୟ କରିବା ନେଇ ସଚେତନତା ସୃଷ୍ଟି କରିଛି। ଅନ୍ୟପଟେ ସଠିକ ସମୟରେ ଘରେ ବସି କିଭଳି ଅନଲାଇନ ମାଧ୍ୟମରେ ବିଲ୍ ପୈଠ କରି ବିଦ୍ୟୁତ ଜନିତ ସମସ୍ୟାରୁ ମୁକ୍ତି ଓ ବିଦ୍ୟୁତ କାଟରୁ ନିବୃତ୍ତ ପାଇପାରିବେ, ସେ ନେଇ ଲୋକଙ୍କୁ ସଚେତନତା କରାଯାଉଛି। ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।